School Mass Education Department letter ଅନୁସାରେ କରାହେଇଛି, ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଇ ଯୋଉ ବିଶ୍ୱ ହାତ ଧୁଆ ଦିବସକୁ ପାଳନ କରାଯିବ। ଆଉ ସେଇଥିପାଇଁ ଆମେ ଏଠି ବସିଛେ ଆଉ ଆଜି ବିଶ୍ୱ ହାତ ଧୁଆ ଦିବସ ଆମେ ପାଳନ କରିବା। ଏଇ ଯୋଉ ବିଶ୍ୱ ହାତ ଧୁଆ ଦିବସ, ଏଇଟା ଗ୍ଲୋବାଲ ହ୍ୟାଣ୍ଡ ୱାଶ ପାର୍ଟନରସିପ ଦ୍ୱାରା ଏଟା ପ୍ରଥମେ ଆରମ୍ଭ କରାଯାଇଥିଲା। କାହା ଦ୍ୱାରା? ଗ୍ଲୋବାଲ ହ୍ୟାଣ୍ଡ ୱାଶ ଗୋଟେ ପାର୍ଟନରସିପ ଅର୍ଗାନାଇଜେସନ ଅଛି, ସିଏ ଏ ହାତ ଧୁଆ ଦିବସଟା ଆରମ୍ଭ କରିଥିଲା 2008 ମସିହାରୁ। ଏ ହାତ ଧୁଆ ଦିବସ ତା ପୂର୍ବରୁ ପାଳନ କରାଯାଏନି। 2008 ମସିହାରୁ ଏ ହାତ ଧୁଆ ଦିବସ ପାଳିତ ହେଉଛି ଏବଂ ଏହାର ମୋଟୋ ହେଲା ସମସ୍ତେ ହାତ ଧୁଅ ଆଉ ଗୋଟେ ଭଲ ସୁସ୍ଥ ଜୀବନ ଯାପନ କର। Health is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଦେହଟା ଠିକ ଥିବ, ତୁମର ବଡ଼ ପ୍ରପର୍ଟି ଗୋଟେ। ଆଉ ବେଶୀ ଜୀବାଣୁ ଏ ହାତ ଦ୍ୱାରା ହିଁ ଆମ ଶରୀରକୁ ଯାଇଥାଏ। ସେଥିପାଇଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନୁରୋଧ କରିବି, ସେ ଟିକେ ସଂକ୍ଷିପ୍ତ ଏ ହାତ ଧୁଆ ଦିବସ ବିଷୟରେ କହିବେ, ତାପରେ ପ୍ରାକ୍ଟିକାଲି କରିକି ଦେଖେଇବେ କେମିତି ହାତଟା ଧୁଆଯାଏ। ତମେ ସ୍କୁଲରେ ଆସୁଛ, ଏମଡିଏମ୍ ଖାଇଲା ପୂର୍ବରୁ ହାତଟା କେମିତି ଧୋଇବ, ସାର୍ ତମକୁ ପ୍ରାକ୍ଟିକାଲି ବୁଝେଇବେ। ଠିକ ଅଛି? ଏବେ ସାର୍ ମୁଁ କହିବି ସଂକ୍ଷିପ୍ତ ଅଭିଭାଷଣ ଏ ବିଶ୍ୱ ହାତ ଧୁଆ ଦିବସ ଉପଲକ୍ଷେ କହିବେ। ଟିକେ ଜୋରରେ ତାଳି ହେଇଯିବ ସାର୍।
ଉପସ୍ଥିତ ମୋର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ନେହର ଛାତ୍ରଛାତ୍ରୀ, ଆଜି ଯାହା ହଉ ବିଶ୍ୱ ହାତ ଧୁଆ ଦିବସ ଆମେ ଏଠି ପାଳନ କରିବା। ଆଉ କେମିତି କ'ଣ ହାତ ଧୋଇବା ମୁଁ ମଧ୍ୟ ଶିଖେଇଦେବି। ଆଉ କ'ଣ ପାଇଁ ଆମେ ବିଶ୍ୱ ହାତ ଧୁଆ ଦିବସ ପାଳନ କରୁଛନ୍ତି ନା, ପ୍ରତ୍ୟେକ ଦିନ ଆମେ ଖାଇବା ପୂର୍ବରୁ ହାତ ଧୋଇବା ସାବୁନରେ ଏବଂ ଖାଇସାରିଲା ପରେ ବି ହାତ ଧୋଇବା ସରକାରଙ୍କ ନିୟମ ରହୁଛି। କେତେକ ଲୋକ ମାନୁଛନ୍ତି, କେତେକ ଲୋକ ନ ମାନୁଛନ୍ତି। ଯିଏ ନ ମାନୁଛି ସିଏ ତାର ଅସୁବିଧା ହେଉଛି, ହଁ, ରୋଗଗ୍ରସ୍ତ ହେଉଛି, ଯାହାଫଳରେ କି ସେ ଜୀବାଣୁ ଯଦି ହାତରେ ଥିବେ, ସେ ଖାଇବା ସମୟରେ ସେ ପେଟକୁ ପଳାଉଛନ୍ତି, ସେ ଜୀବାଣୁ ଆମର ଅନିଷ୍ଟ କରୁଛନ୍ତି। ତେଣୁକରି ସରକାରଙ୍କର ଗୋଟେ ଯୋଜନା ଚାଲିଛି ଯେ ବିଶ୍ୱ ହାତ ଧୁଆ ଦିବସ ଛୁଆମାନଙ୍କୁ ଶିଖେଇଲେ ସେ ଯାହା ତା ଫଳରେ ପ୍ରତ୍ୟେକ ଦିନ ସେ ଗୋଟେ ଅଭ୍ୟାସରେ ପରିଣତ ହେଇଯିବେ ଯେ ସବୁଦିନ ଖାଇବା ପୂର୍ବରୁ ଆମେ ହାତ ଧୋଇବା ସାବୁନରେ ହଉ, ସର୍ଫ ଗୁଣ୍ଡରେ ହଉ। ଆଉ ତାପରେ ଖାଇସାରିଲା ପରେ ମଧ୍ୟ ଟିକେ ହାତ ଧୋଇବା ଭଲ ଭାବରେ। ହଁ, ଖାଲି ଧୋଇ ହେଲେ ହବନି, ଚକଟି ମକଟି ହେଇକି ଚାରିକଡ଼, ହଁ, ତାକୁ କଲେ ସେ ଜୀବାଣୁ ଫିବାଣୁ ଯାହା ଥିବେ ସବୁ ନଷ୍ଟ ହେଇଯାଏ। ତେଣୁକରି ଆମେ ଗୋଟେ ହାତ ଧୁଆ ଦିବସ ଆଜି ଆମେ ପାଳନ କରୁଛନ୍ତି। ହଁ, ହଉ, ମୁଁ ଆଗେ ଦେଖେଇଦେବି କେମିତି କ'ଣ ହାତ ଧୁଆ କରାଯାଏ, ତୁମେ ଦେଖିବ।
ଟିକେ ସାର୍ ଯୋଉ କହିଲେ, ଶୁଣ ଟିକେ, ସାର୍ ଯୋଉ କହିଲେ ବଢିଆ କଥାଟା କହିଲେ। ଆମେ ଖାଲି ଟିକେ ଅବଜରଭେସନ କରିଦେବା, କିନ୍ତୁ ମାନିବାନି। କଣ କହିବା ଯେ ସିଏ ତ ଧୋଉନି, ମୁଁ କାହିଁ ଧୋଇବି? ଅଷ୍ଟମ ପିଲା ଧୋଉନାହାନ୍ତି, ମୁଁ କାହିଁ ପଞ୍ଚମ ଶ୍ରେଣୀ ପିଲାଟା ଧୋଇବି? ତା କଥା ବୁଝାଅ, ଆଗେ ନିଜ କଥା ମାନ। ଫାଷ୍ଟ ଓବେ ଦେନ୍ କମାଣ୍ଡ, ବୁଝିଲ ତ? ସିଏ ଧୋଉ ନ ଧୋଉ, ମୁଁ କିନ୍ତୁ ହାତଟି ଧୋଇବି। ସାର୍ ଏଠି ଦେଖେଇବେ କୋଉ ଭଳିଆ ହାତଟା ଧୁଆଯାଏ। ଠିକ ଅଛି ସାର୍, ତାହେଲେ ହେଇଯାଉ। ହଁ ପିଲା, ଏଠି ଦେଖ, ସାର୍ କଣ କଲେ? ଟିକେ ହାଲକା ପାଣି ଆଗେ ହାତରେ ନେଲେ, ବୁଝିପାରିଲ? ଆଗେ ହାଲକା ପାଣି ନେଇକି ତାକୁ ଟିକେ, ଠିକ ଅଛି, ତାକୁ କଣ କଲେ? ଘଷିଦେଲେ। ଠିକ ଅଛି। ତାପରେ କଣ ନେବେ? ସାବୁନ। ସାବୁନ ଥାଉ କି ତମ ପାଖରେ ଯଦି ହ୍ୟାଣ୍ଡ ୱାଶ କିଛି ଅଛି, ଲାଇଫ ଫାଇଭ ଡେଟଲର, ନହେଲେ ନାହିଁ ସର୍ଫ ଗୁଣ୍ଡ ବି ଚଳିବ। ଦେଖ।
ଏମିତି ଆଗେ ହାତ ଘଷିବ, ତାପରେ ଆଙ୍ଗୁଳି କଡ଼ ଗୁଡ଼ାକ ମଧ୍ୟ ଘଷାଯିବ, ଓଲଟେଇ ମଧ୍ୟ ଘଷାଯିବ।
ହେଲା, ବୁଝିପାରିଲ? ଆଗେ କଣ କଲେ? ହାତକୁ ଦି ହାତରେ ଘଷିଲେ, ତାପରେ କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍ ୱାଇଜ, ବୁଝିଲେ ତ? ଘଣ୍ଟା ଘଣ୍ଟା ଦେଖିବା, ତା ବିପରୀତ ଦିଗରେ କରିବେ, ପୁଣି ପଛ ଆଡେ କରିବେ। 2-3 ମିନିଟ ଭଳିଆ, 1-2 ମିନିଟ ଘଷନ୍ତୁ। ତାପରେ ତାକୁ ପାଣିରେ ଆମେ ତାକୁ ଧୋଇଦବା, ଠିକ ନା ନାଇଁ? ଦେଖିଲ, ସର ସାର୍ ପାଣି ମଡଉଛନ୍ତି। ହେଲା, ସାର୍ ସବୁ ନିଜେ କରିପାରିବେ ନା ଏକା ନା କାହାକୁ ହେଲ୍ପ ମାଗିବ ସବୁବେଳେ? ଟ୍ୟାପ୍ ଦେଖିବା, ଟ୍ୟାପ୍ ପାଖରେ। ହଁ, ଠିକ ଅଛି। ଏବେ ସାର୍ କଣ କଲେ? ହାତ ଧୋଇଦେଲେ। ୟା ପରେ କଣ କରାଯାଏ? ୟା ପରେ ବହୁତ ପିଲା କଣ କରନ୍ତି, ମାନେ ହଁ, କିଏ ପଛଆଡେ ପୋଛିଦିଏ, ପୁଣି ସେ ଏକା ହେଇଯିବ, ପଛଆଡେ ବସି ପଡିବ। ଆଉ ଯଦି ଭଲ ରୁମାଲ ଥିବ କି ଭଲ ଟାୱେଲ ଥିବ ପୋଛିବ, ନହେଲେ ସେମିତି ଡ୍ରାଏ ରଖିକି ଯାଇ ଖାଇଦେବା, ବୁଝିଲେ ତ? ଏମିତି ପୁଣି ପୋଛି ଦେଇକି ପଳେଇଲେ ସେ ପୁଣି ଯଥା ପୂର୍ବଂ ସେ ପୂର୍ବ କଥା ହେଇଗଲା, ଜୀବାଣୁ ପୁଣି ପଳେଇବ, ବୁଝିଲେ ତ? ତମ ପ୍ୟାଣ୍ଟରେ କେତେ ଜୀବାଣୁ ଥିବ କି ତମ ଡ୍ରେସରେ ଠିକ ନାହିଁ, ଠିକ ନା? ଚୁଟିରେ ପୋଛିଦବ, ଏମିତି ପୋଛି ଦେଇକି ପୁଣି ଖାଇଦେବା ଯାଏ। ଏଇଟା ଠିକ କି? ସରିଲା ପରେ କଣ କରିବ? ଆଉ ସେମିତି ଡ୍ରାଏ ରଖିଦବ, ଠିକ ଅଛି।
କିଛି ବାଟ ଗଲା ପରେ ସେ ଶୁଖିଯିବ। ତମ ପାଖରେ ରୁମାଲ ନାହିଁ, ରୁମାଲ ସମସ୍ତେ ଆଣୁଛ କି? ଆଣୁନ। ତାକୁ ଡ୍ରାଏ ରଖିବ, ପୁଣି ଯାଇ ଖାଇବ। ଠିକ ଅଛି। ତ ସାର୍ କହିଲେ, ସାର୍ ମାନେ ଯୋଗ ତାଳି ହେଇଯାଉ। ବିଶ୍ୱ ହାତ ଧୁଆ ଦିବସ ଉପଲକ୍ଷେ ସାର୍ ତାଙ୍କୁ ପ୍ରାକ୍ଟିକାଲ କରି ଦେଖେଇବେ, ହେଲା।
ବାବୁ।